ଦି ଭଉଣୀ କଣ କରୁଛ ଏଠି? କଣ ଖାଉଛ? ମୁଁ ଜାଣିପାରୁନି, କହୁନୁ ଟିକେ। କୋଉ କୋଳି ସେ? କୋଉ କୋଳି କହୁନୁ? ଦେଖନ୍ତୁ, ମୋ ଗୋଟେ ପିଲାକୁ କୋଉ କୋଳି ଆସୁନି କହି। ଏ ବର କୋଳି। ଏ ହେ, ଆରେ ହେ, ଗୋଟେ ପିଲାକୁ କୋଳି ଆସୁନି କହି, ଆଉ କଣ କରିବ? ଆଜି ସବୁ କୋଳିର ମଜା ନଉଛୁ ଆମେ।
ଆ ତୁ ଆ, ଇଏ ଖାଲି ଗୁଡୁ ଭାଇକି ଦେଖେଇଦବ। ଖଟା ଲାଗୁନି?
ମୋ ପାଟି କଣ ହେଲାଣି।
ଖଟା ଲାଗୁଛି, ଜମା ଖଟା ଲାଗୁଛି।
ଆସ ଆସ, କୋଳି ଖାଇବା ଆସ।
ଆସ, କି ଖାଇବ ବରକୋଳି?
ବର କୋଳି ଆସ, ଯିଏ ଖାଇବ।
ଭାରି ମିଠା, ଖାଇଲେ ଲାଗୁଛି ଖଟା। ଆଚାର କଲେ ବେଷ୍ଟ ଖଟା। ଜିନା, କୋଳି ଖାଉନୁ? ଛୁଆଟା ଏକା, ତୁ ଦାନ୍ତରେ ବୁଝେଇ ଦେବୁ।
ଯା, ମାକୁ ଜେଜେଙ୍କୁ ଡାକିଦେବୁ, କୋଳି ଖାଇବେ। ଯା, ଯାଉନୁ, ଯା, ମାକୁ ଜେଜେଙ୍କୁ ଡାକିବୁ, ମା ଜେଜେ ଆସ, କୋଳି ଖାଇବ।
ମା ଜେଜେ ଆସ, କୋଳି ଖାଇବ କୋଳି।
ଯା।
ମା ଜେଜେ ଚିକେନ, ଭାତ, ଛତୁ ଭଜା ଖାଉଛନ୍ତି।
ଆମର ସବୁ କାମ ସଇଲା, ଆମେ ଏଇଠି କୋଳି ଖାଇକି ମଜା ନଉଛୁ। ଆଉ
କୋଳି ଖାଇସାରିଲା ପରେ ସବୁ କାମ ହବ।
କାମ ହବ।
ଆଉ କାହାକୁ ଫୁର୍ସତ ନାହିଁ।
କୋଳି ଫିଷ୍ଟ।
ଜିନା ମାମୁନି ବନଉଛି, ମାମୁନି ଜିନା ବନଉଛି।
ମୁଁ ଆଗ ମାମୁନି ଆଗ ଦେଲି, ଲଙ୍କାଗୁଣ୍ଡ ଲୁଣ ପକେଇକି ଖାଇଦେଲା ଆଗ। ଆହା, ତାପରେ ଆଉ ଗୋଟେ ଦେଲି, ହେଲାନି।
ଲୁଣ ପକେଇ ଗଲେ ଖଟାଟା ଜଣା ପଡେ।
ଭଲ ଲାଗୁନି?
ଲୁଣଟା ପକେଇଲେ ଖଟାଟା କାଟିଦିଏ।
ଆଖି କଣ ଥଣ୍ଡା ମୋ ଝିଅର ଯେମିତି ହେଇଥିଲା।
ନା।
ଥଣ୍ଡା।
ଥଣ୍ଡା।
ଖା।
କି ନିଦରା ଦେଲେ ମୋ ଝିଅର।
ଏ ରେଣ୍ଟାଲ ଔଷଧ ଦେଇଥିଲା ଝିଅ ପାଇଁ, ପକେଇଦେଲେ ଗୋଟେ।
ଅଛି, ପକେଇଦେଲେ ଯିବ ଆଉ। ଆଖି ସକାଳେ।